ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ରାମ ରାଜା ହେଲେ 14 ବର୍ଷ ଭିତରେ। ଆଜ୍ଞା, କୈକେୟୀ ମାଗିଲେ ବର 14 ବର୍ଷ। କାଇଁ 12 ବର୍ଷ ମାଗିଲାନି?
ହଁ, ନାଇଁ ତ, ନାଇଁ ତ।
11 ବର୍ଷ ମାଗିଲାନି? 13 ବର୍ଷ ମାଗିଲାନି? ତାହେଲେ 14 ବର୍ଷ କାଇଁ ମାଗିଲେ?
14 ବର୍ଷ କାହିଁ ମାଗିଲେ?
କାରଣ କଣ?
ହଁ
ରାମ ବନବାସରେ 14 ବର୍ଷ ଯିବ, କାଇଁ ମାଗିଲେ?
ହଁ,
ରାମ ରାଜା ହେଲେ ରାମ ମରିବେ, ଏ କଥାଟା କୈକେୟୀ କେମିତି ଜାଣିଲେ?
କେମିତି ଜାଣିଲେ ସିଏ?
ମାମୁଁ କଥା ଏଠେଇ ନିଧି କହୁଛି, ଅଖା ନିଏ ବିରି ଦିଏ।
ଅଖା କଥା ବିରି କଥା ପଡୁଛି ଧନ।
ହଁ, କେମିତି?
ଏ କେମିତି ଜାଣିଲେ? ସେଦିନ ଆଜ୍ଞା ଜଙ୍ଗଲକୁ ଶିକାର କରିବାକୁ ଦଶରଥ ରାଜା ବାହାରିଥିବା ସମୟରେ କୈକେୟୀ କହିଲେ, ସ୍ୱାମୀ, ମୁଁ ଆପଣଙ୍କ ସହିତ ଯିବି।
ହଁ
ନା ତମେ କଣ ଜଙ୍ଗଲକୁ ଯିବ? ନା ମୋର କଣ ପରାକାଷ୍ଠା ଆପଣ ଜାଣିନାହାନ୍ତି?
ହଁ ହଁ ହଁ
ଆଜ୍ଞା, ଦଶରଥ ରାଜା ବିଚାର କଲେ, ମୋ ଧର୍ମପତ୍ନୀ ମୋର କୈକେୟୀ ରାଣୀ ହଉଛନ୍ତି ବୀରାଙ୍ଗନା।
ହଁ
ସଙ୍ଗତରେ ଆଜ୍ଞା ନେଇକରି ଗଲେ।
ହଁ ହଁ,
କହିଲେ, ଧୀମନ୍ତ ମଣ୍ଡଳୀ ମୋର
ବାବା ବା,
ଇଏ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଏଣେ ସିନା ଦଶରଥ କୈକେୟୀ ଚାଲିଲେ, ଯାଇ କରି ଜଙ୍ଗଲରେ ପହଞ୍ଚିଣ ଗଲେ। ଆଜ୍ଞା, ଦଶରଥ କୈକେୟୀକୁ ନେଇ ଯେତେବେଳେ ଗମନ କଲେ, ଗୋଟିଏ ବଟବୃକ୍ଷ ମୂଳରେ ବସିଛନ୍ତି।
ହଁ ହଁ
ଆଜ୍ଞା, କୈକେୟୀ ଯେତେବେଳେ ବସିଛନ୍ତି, ଆଜ୍ଞା, ପ୍ରେମର ଆଲିଙ୍ଗନ ଦଉଛନ୍ତି ଦଶରଥ ରାଜା।
ହଁ
ଏତିକି ବେଳେ କୈକେୟୀ ବସିଥିବା ସମୟରେ ଆଜ୍ଞା ମଣ୍ଡଳୀ, ଦଶରଥଙ୍କୁ ଟିକେ କ୍ଳାନ୍ତ ଲାଗିଛି।
ହଁ, ଦଶରଥଙ୍କୁ କ୍ଳାନ୍ତ ଲାଗିଲା। ହଁ
ଇଏ ଦଶରଥ ରାଜା କହିଲେ, କୈକେୟୀ, କାହିଁକି ମତେ ଇଏ କ୍ଳାନ୍ତ ଶରୀରଟା କାହିଁକି ଆଜି ବିଶ୍ରାମ ନେବାକୁ ଇଚ୍ଛା ହଉଛି?
ହଁ,
କୈକେୟୀ ବସି ପଡ଼ିଲେ। ବାପା ଡାକିଲେ, କହିଲେ, ସ୍ୱାମୀ ମୋର, ଇଏ ଜାନୁରେ ଆପଣ ମସ୍ତକ ଦେଇକି ଶୁଅନ୍ତୁ।
ଶୋଇଯାଆନ୍ତୁ,
ଆଜ୍ଞା, କୈକେୟୀ ଆଜି ବସିଛନ୍ତି, ଦଶରଥ ରାଜା ମସ୍ତକ ଦେଇକି ଜାନୁ ଉପରେ କୈକେୟୀଙ୍କର ଶୋଇଛନ୍ତି।
ଶୋଇଯାଇଛନ୍ତି।
ଶୋଇଥିବା ସମୟରେ ଇଏ ବଟବୃକ୍ଷ ଡାଳରେ ଆଜ୍ଞା ବସିଛନ୍ତି ଶୁଆ ଶାରୀ।
ହଁ, ଶୁକ ସାରି।
ଶୁକ ଶାରୀ ବସିଥିବା ସମୟରେ ଶାରୀ କହିଦେଲେ ଶୁକକୁ, କହିଲେ, ସ୍ୱାମୀ ଦେଖ, ଆଜି ଇଏ ଯୋଉ ବସିଛନ୍ତି ରାଜା ରାଣୀ, ଦେଖିଲ ଆଙ୍କର ଯୋଡ଼ିଟା କେତେ ସୁନ୍ଦର ଦେଖାଯାଉଛି,
ହଁ, କଣ କଣ? ହଁ, ସୁନ୍ଦର ଦେଖାଯାଉଛି।
ଆଙ୍କର ଦାମ୍ପତ୍ୟ ଜୀବନ କେତେ ସୁଖ ନ ହେଇଥିବ।
ହଁ ହଁ
ଏକଥା ଯେତେବେଳେ କହିଛନ୍ତି, ଏଇ ସମୟରେ ମୋର ଜ୍ଞାନୀ ପୁଙ୍ଗବ, ମୋର ବରେଣ୍ୟ ଶ୍ରୋତା ମଣ୍ଡଳୀ, ମାତୃକଳ୍ପା ମୋର ମା ମାନେ, ଶୁକ ଡାକିଦେଲେ, କହିଲେ, ହେ ଶାରୀ, ସୁନ୍ଦର ରୂପ ହେଲେ କଣ ହବ,
ହଁ ହଁ ହଁ, ସ୍ୱାମୀ କାହିଁକି?
ଏ ଆଙ୍କର ଯୋଡ଼ିଟା ସୁନ୍ଦର ହେଲେ କଣ ହବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଥିବ ଏକଥା ଠିକ, ହେଲେ ହେ ଶାରୀ, ଆଜିଠାରୁ 14 ବର୍ଷ ଭିତରେ ଅଯୋଧ୍ୟା ରାଜ୍ୟରେ ଯିଏ ରାଜା ହେଇଥିବ, ସିଏ 14 ବର୍ଷ ଭିତରେ ରାଜା ହେଲେ ସିଏ ମୃତ୍ୟୁବରଣ କରିବ।
ହଁ ହଁ, ଆଗାମୀ ଆଶ୍ଚର୍ଯ୍ୟ।
କୈକେୟୀ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ, ଶୁଣିଦେଲେ।
ହଁ
ଏ କଥାଟାକୁ ସର୍ବଦା ଲକ୍ଷ୍ୟ ରଖନ୍ତି।
ହଁ, ସୁଖ କହିଲା
ସେ ଜାଣିଛନ୍ତି, ଶୁକ ଶାରୀଙ୍କ କଥା ଶୁଣିଛନ୍ତି।
ଶନିଯିବ।
ଆଜ୍ଞା, ଏଇ ସମୟରେ କଣ ହେଲା ବରଣୀୟ ଶ୍ରୋତା ମଣ୍ଡଳୀ, ଶୁକ ଶାରୀ ତାଙ୍କ ବାଟରେ ଉଡ଼ିଗଲେ।
ହଁ ହଁ ହଁ
ଏଇ ସମୟରେ କୈକେୟୀଙ୍କର ଏ କଥାଟା ମନେ ଥିଲା।
ହଁ,
ସେଦିନ ଯେତେବେଳେ ମନ୍ଥରା କହିଯାଇଛି, ଗହଳ ଚାଲିଛି, ଚହଳ ଚାଲିଛି, ରାମ ହବ ରାଜା।
ସଙ୍ଗେ ସଙ୍ଗେ ରତ୍ନହାରକୁ କାଢି ପକେଇଲେ।
ହେ
ଯେତେବେଳେ ପକେଇଲେ କାହିଁକି ନା ରାମ ରାଜା ହବ କଥାଟା ଶୁଣିଲେ, କହିଲେ ମୁଁ କିଛି କରିପାରିବି ନ, ଯଦି ନ ଜାଣିଥାନ୍ତି ମୁଁ କିଛି ଆଉ କରିପାରି ନଥାନ୍ତି,
କାହିଁକି? ହଁ, ହୁଏତ ରାତି ପାଇଲେ ରାମ ରାଜା ହେଇଥାନ୍ତା।
ରାଜା ହେଇଥାନ୍ତା।
ହଁ ହଁ,
ହେ ମୋର ଜ୍ଞାନୀ ମଣ୍ଡଳୀ, ପାଲାର ତର୍ଜମା ଦେଖନ୍ତୁ। ଏଇ ସମୟରେ କହିଲେ ସବୁ ସହିପାରିବି, ମୋ ରାମର ମରଣ କଣ ମୁଁ ସହିପାରିବି?
ସବୁ ସହିପାରିବି। ନାଇଁ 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 ନାଇଁ।
ଆଜ୍ଞା ଏକଥା ଭାବୁଛନ୍ତି ଯେତେବେଳେ ସେଇଠି କହିଦେଲା ମନ୍ଥରା, କଣ କହିଲା କି?
କଣ କଣ?
ଗୋକୁଳାନନ୍ଦ ପଟ୍ଟନାୟକ ପୁଣି କହିଲେ, ଏ ପୁଅ, ପାଲା ଗାଇବାକୁ ହେଲେ ଢିଙ୍କି ସାଳୁ ଢେଙ୍କାନାଳ କଥା ସବୁ ଜାଣିବାକୁ ପଡିବ।
ଓ ପଡ଼ିବ। ହଁ ହଁ
ଇଏ ଭଉଣୀ କହୁଥିଲେ, ଇଏ ଢିଙ୍କି କିଏ ସେ, ଯୋଗୀ କିଏ ସେ?
ହଁ
ହଁ ହଁ ହଁ କହିଥିଲେ
ଇରେ ଇଏ ଗୋଟାଏ ମନଗଢା ପ୍ରଶ୍ନ।
ହଁ, ଆମ ଗାଁ ନରିଆ ଯୋଗୀ, ତାଙ୍କର ଢିଙ୍କି ନାହିଁ।
ନାଇଁ।
ଏବେ ପରା ସେ ମିଲି ବସେଇଛନ୍ତି, ଧାନ ଚୁରୁଛନ୍ତି।
ହଁ।
ଆଉ
କେତେଟା ଉତ୍ତର ପାଇବ? ଦେବଦେବ ମହାଦେବ ହଉଛନ୍ତି ଯୋଗୀ, ତାଙ୍କର ଅଷ୍ଟାଙ୍ଗ ଯୋଗ ସାଧନା ହଉଛି କଣ ନା ସିଏ ହଉଛି ଢିଙ୍କି।
ଯୋଗୀ ଢିଙ୍କି।
ଦ୍ୱିତୀୟ ଆଜ୍ଞା ଉତ୍ତର ହଉଛି ୟା ମଣିଷ ହଉଛି ଗୋଟାଏ ଯୋଗୀ।
ହଁ, ଯୋଗୀ ଆଜ୍ଞା।
ଆଜ୍ଞା ଚାଲିଛି ଢିଙ୍କି ପଡୁଛି, ଯାଉଛି ଆସୁଛି ଜୀବ ପରମ, ଇଏ ହଉଛି ଢିଙ୍କି।
ହଁ ହଁ, ଢିଙ୍କି।
ଇଏ ଗୋଟାଏ କଣ ପ୍ରଶ୍ନ? ହଉ ଛାଡ଼। ତାହେଲେ କୁହ ଏଇଠି କଣ ହେଲା?
ହଁ, କଣ
ଗୋକୁଳାନନ୍ଦ ପଟ୍ଟନାୟକ କୁହନ୍ତି, କଣ କହିଲେ କି?
କଣ
ମନ୍ଥରା କହିଲା, ବାୟକ ପୁଅ, ପଛ ଥାକର ପାଲା ଇଏ।
ଆଜ୍ଞା?
କହିଲେ ସପତ୍ନୀ ସୁଖ ଦେଖି ଦୁଃଖିନୀ ନହୁ ସଖୀ, ସପତ୍ନୀ ସୁଖ ଦେଖି ଦୁଃଖିନୀ ନହୁ ସଖୀ, ଜାଣିଲି କର୍ମ ତୋର ମନ୍ଦ, ତାକୁ ତ ହେବ ରାଜା, ହେବ ପ୍ରଜା, ତାକୁ ତ ହେବ ଶୁଣି ତୁ ହେଉଛୁ ଆନନ୍ଦ, ସହସରି ସହସରି ନାହିଁ ତୋ ଭାଗେ ସୁଖ ହରି, ନାହିଁ ତୋ ଭାଗେ ସୁଖ ହରି, ନିଜ ଜିହ୍ବାକୁ ତାକୁ ତୁହି, ନିଜ ଜିହ୍ବାକୁ ରାତି ପାହିଲେ ସହି କହିବ କାହିଁ ନାହିଁ,
ଧୀରେ ଧୀରେ ଚାଲ। ତାକୁ ନାହିଁ।
ତାହାରି ଦୃଷ୍ଟି
ଆଉ
କହିଯା।
ମୋର ଜ୍ଞାନୀ ମଣ୍ଡଳୀ, ବରଣ୍ୟ ଶ୍ରୋତା ମଣ୍ଡଳୀ ବିଚାର କରନ୍ତୁ। ମନ୍ଥରା କହିଦେଲା,
ହଁ,
କହିଲା ସପତ୍ନୀ ସୁଖ ଦେଖି ଦୁଃଖିନୀ ନହୁ ସଖୀ, ଜାଣିଲି ତୋର କର୍ମଟା ମନ୍ଦ, ତା ପୁତ୍ର ହେବ ରାଜା, ତୋ ପୁତ୍ର ହେବ ପ୍ରଜା, ତୁ ଶୁଣି ହେଉଛୁ ଆନନ୍ଦ।
ପ୍ରଜା ଆନନ୍ଦ। ହଁ,
ରାତି ପାହିଲେ କାହାର ଦୃଷ୍ଟି ତୋଠି ରହିବନି, ସିଏ ରାଜମାତା ହେଇଯିବ, ତୋ ସ୍ଥାନ କୋଉଠି ରହିବ?
କୋଉଠି ରହିବ ତୋ ସ୍ଥାନ?
ଦେଖନ୍ତୁ ମୋର ଜ୍ଞାନୀ ପୁଙ୍ଗବ, ଏ କଥାଟା ମନ୍ଥରା କହିବା ସମୟରେ ଆଜ୍ଞା ଆଉ ଗୋଟିଏ ରତ୍ନହାର କାଢି ମନ୍ଥରା ଗଳେ ଲମ୍ବିଲେ ହୋ।
ହଁ,
କହିଲା, ରାଣୀମା, ଗୋଟିଏ ବର ବାକି ଅଛି, ଦୁଇଟି ବର ବାକି ଅଛି ଆପଣଙ୍କ ସ୍ୱାମୀଙ୍କ ନିକଟରେ ଆପଣଙ୍କର।
ହଁ
କହିଥିଲେ ଦଶରଥ ରାଜା।
ହଁ
ଦୁର୍ଦଣ୍ଡ ରାକ୍ଷସ ସହିତ ଯେତେବେଳେ ଯାଉଥିଲେ ଯୁଦ୍ଧ କରିବା ପାଇଁ, ସିଏ ଯେତେବେଳେ ଆଜ୍ଞା ନେଇଯାଉଛି, ରଥରେ ଯୁଦ୍ଧ ହଉଛି
ହଁ ହଁ ହଁ, ରଥର ଅନିଗିଳି।
ଆଜ୍ଞା, ରଥର ଅନିଗିଟା ଯେତେବେଳେ ଗଳି ପଡ଼ିଲା, ଆଙ୍ଗୁଠି ଦେଇ ନିଜର ଅଙ୍ଗୁଷ୍ଠିକି ଆଜ୍ଞା ଭର୍ତ୍ତି କରି ଚକ୍ର ରକ୍ଷା କଲେ, ଯୁଦ୍ଧ କଲେ।
ହଁ, ଚକ୍ର ରକ୍ଷା କଲେ
କିଏ ନା ଦଶରଥ ରାଜା।
ଦଶରଥ।
ସେଇଦିନ ଯେତେବେଳେ ଯୁଦ୍ଧ ସରିଗଲା, ରାକ୍ଷସ ମରିଛି, ଏତିକି ବେଳେ ଦେଖିଲା ବେଳକୁ ରଥ ଚକ ଆଜ୍ଞା ଯେମିତି ରହିବା କଥା ରହିଛି, ଆଙ୍ଗୁଠି ରହିଛି ଆଜ୍ଞା, ଅଙ୍ଗୁଷ୍ଠିଟା ରହିଛି।
ହଁ, ସେମିତି ରହିଛି।
କାହାର ନା କୈକେୟୀଙ୍କର।
ହଁ
ସେଇଠି ଡାକିଲେ, କହିଲେ କଣ ବର ମାଗୁଛ ମାଗ।
ହଁ,
ନା ସମୟ ଆସିଲେ ମୁଁ ଦୁଇଟି ବର ମାଗିବି।
ସମୟ ଆସିଲେ ଦୁଇଟି ଯାକ ବର ମାଗିନେବି।
ଆଜ୍ଞା ଦୁଇଟି ବର ଆଜି ମାଗିଲେ। ଇଏ କଥାଟା ମନ୍ଥରା କହିଦେଲା, କହିଲା ଶୁଣ ରାଣୀମା, ମାଗିଦିଅ ଏଇ ସୁଯୋଗରେ ଦୁଇଟି ବର। ତାହେଲେ ମାଗିଦେଲେ। ସ୍ୱାମୀ କି ମାଗିଲେ, ରାମଙ୍କୁ ବଞ୍ଚାଇବା ପାଇଁ ଡାକିଦେଲେ। କହିଲେ ସ୍ୱାମୀ, ଯୋଉ ବରଟା ଦୁଇଟା ବାକି ଅଛି ନା କଣ କରିବି? ନା ସତ୍ୟ କର ମାଗିବି। ସତ୍ୟ କହିଦେ ଦଶରଥ ରାଜା ମାଗିଦେଲେ। କହିଲେ ପ୍ରଥମ ବର, ରାମ ଯିବ 14 ବର୍ଷ ପାଇଁ ବନବାସ। ଦ୍ୱିତୀୟ ବର ମାଗିଲେ ମୋ ପୁଅ ଭରତ ରାଜା ହବ। ତାହେଲେ ଜାଣିନାହାନ୍ତି କଣ ଜାଣିଛନ୍ତି? ରାମ ରାଜା ଯଦି ମରିବ, ଇଏ ତ 14 ବର୍ଷ ଭିତରେ ଯିଏ ରାଜା ହବ ସିଏ ମରିବ, ତାହେଲେ ଭରତ ରାଜା ହେଲେ ତ ମରିବ।
ସିଏ ମରିବ। ହଁ ହଁ, ନିଜ ପୁଅକୁ କାହିଁକି ବଳି ଦେବେ ବୋଲି ଚିନ୍ତା କଲେ।
ଭରତ ରାଜା ହେଲେ ମରିବ ନା ନାଇଁ? କାହିଁକି? କହିଲେ ଭରତ କେବେ ବି ରାଜା ହବନି,
ନା
କେବେ ହେଲେ ରାଜା ହବନି।
ନାଇଁ ନାଇଁ।
ତେଣୁକରି ଏଠି କଣ କଲେ?
ହଁ, କଣ?
କହିଲେ ଭରତ ତ ରାଜା କେବେ ହବନି, ଦେଖିବା କଣ ହଉଛି।
ନା। ହଁ,
ମା ମାନେ, ତେଣୁକରି ଆଜ୍ଞା ଭରତ ରାଜା ହେବା ପାଇଁ ମାଗିଲେ।
ଆଜ୍ଞା।
କହିଲେ ଭରତ କେବେ ରାଜା ହବନି ମୁଁ ଜାଣିଛି, ରାମ ଯିବା ପରେ ସେଇ ଦଶରଥ ହିଁ ରାଜା ରହିବେ।
ହଁ ହଁ ହଁ, ଆଜ୍ଞା।
ଆଜ୍ଞା ସେଇଆ ହେଲା। ରାମ ରାଜା, ରାମ ଆଜ୍ଞା 14 ବର୍ଷ ବନବାସ ଗଲେ, ଦଶରଥ ରାଜା ଆଜ୍ଞା ଅଛନ୍ତି ରହିଲେ।
ହଁ
ତାହେଲେ ପୁଅକୁ ସମସ୍ତେ କୁହନ୍ତି ପୁଅକୁ ଝୁରି ଝୁରିକି ମୃତ୍ୟୁବରଣ କଲେ। ନାଇଁ ଆଜ୍ଞା, ଶୁକ ସାରି କଥାବାର୍ତ୍ତା ହେଇଥିଲା 14 ବର୍ଷ ଭିତରେ ଯିଏ ରାଜା ରହିବ ସିଏ ମରିବ।
ହଁ ହଁ, ସେ ମରିବ।
ତାହେଲେ ଇଏ ହଉଛନ୍ତି ଭାରତୀୟ ନାରୀ, ଇଏ ହଉଛନ୍ତି ଆଜ୍ଞା ନାରୀ ଜାତି ମାନଙ୍କ ପାଇଁ କି ଗୋଟା ଉଦାହରଣ, ଯୋଉଠି ପୁଅକୁ ବଞ୍ଚାଇ ଆଜ୍ଞା ସାବତ ପୁଅକୁ ବଞ୍ଚାଇ ନିଜର ସ୍ୱାମୀ ପଛକେ ମୃତ୍ୟୁବରଣ କରନ୍ତୁ, ସ୍ୱାମୀ ପଛେ ମୃତ୍ୟୁବରଣ କରନ୍ତୁ, ହେଲେ ମୋ ରାମ ଭଳି ପୁଅଟା ସିଏ ବଞ୍ଚି ରହୁ। ତାହେଲେ ମନ୍ଥରା ଆଜ୍ଞା ମାଗେ କହିଦେଇଥିଲା, ରାଣୀମା ରାମ ରାତି ପାହିଲେ ରାଜା ହବ, ଗହଳ ଚହଳ ଚାଲିଛି, ତମେ ଏତିକି ବେଳେ ମାଗିଦିଅ, ଦୁଇଟା ବର ବାକି ଅଛି, ଦୁଇଟା ବର ମାଗ।
ଆଜ୍ଞା। ହଁ
ତାହେଲେ ଆଜ୍ଞା ମାଗିଥିଲେ ଦୁଇଟି ବର।
ହଁ
କିଏ ରହିଲା ଅଯୋଧ୍ୟା କାଣ୍ଡରେ?
ହଁ,
ରହିଲା କିଏ? ମନ୍ଥରା।
ମନ୍ଥରା।
ତାହେଲେ ବାପା ଇଏ ହଉଛି ପାଲା କଥା।
ଆଜ୍ଞା। ହଁ
ହଉ ଶୁଣୁଛନ୍ତି ଗୁଣୀଜନ ମୋର ଦେଇ ମନ କର୍ଣ୍ଣ, ଶୁଣୁଛନ୍ତି ମା ମାନେ ମୋର ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟବାନ ହେବ ଆଲୋଚନା। ଆଚ୍ଛା ମା ମାନେ ମୋର ଅପେକ୍ଷା କରିଥିବେ, ବିଷୟଟା ଛାଡ଼ିକି ଗଲେ ଇଏ କିଛି କହିଲେନି।
ହଁ, କହିବା ଲାଗିଛି।
ଆଚ୍ଛା କୋଉଠି ବିଷୟ ଥିଲା?
ଆଜ୍ଞା, ସିଆଡ଼େ କନ୍ୟା ବେଶ ହେଇଯାଇଛି।
ଆଚ୍ଛା
ଆଚ୍ଛା, ଇଏ ରାକ୍ଷସ ଚଣ୍ଡାସୁର,
ଚଣ୍ଡାସୁର, କେହି କହନ୍ତି ଚଣ୍ଡାସୁର, କେହି କହନ୍ତି ଚଣ୍ଡା ଶୋକ, ଏମିତି କୁହନ୍ତି।
ହଁ, ରାକ୍ଷସ ଚଣ୍ଡାଶୋକ ସବୁ ସମସ୍ତଙ୍କୁ ଗିଳି ଦେଇ ଚିନ୍ତା କରୁଛି କନ୍ୟାକୁ ବିବାହ କରିବି।
କାହାକୁ କାହାକୁ ଗିଳିଛି?
ଆଚ୍ଛା।
ର କନ୍ଦର୍ପ, କାର୍ତ୍ତିକ, ଚିତ୍ରସେନ।
ହଁ। ହଁ। ଆଜ୍ଞା। ହଁ, ଇଏ ତିନି ଜଣଙ୍କୁ ଗିଳିଛି, ତିନି ଜଣଙ୍କର ବାପାଙ୍କୁ ଗିଳି ଦେଇଛି।
ରାଇଟ। କନ୍ଦର୍ପ କୁ ଗିଳିଛି, କାର୍ତ୍ତିକକୁ ଗିଳିଛି, ଚିତ୍ରସେନକୁ ଗିଳିଛି।
ହଁ। ହଁ। ଆଜ୍ଞା।
ଆଉ ନାରଦ ଯାଇ କହିଲେ କାହାକୁ ନା କୃଷ୍ଣକୁ କହିଲେ, ଶିବକୁ କହିଲେ, ଇନ୍ଦ୍ରକୁ କହିଲେ।
ହଁ, ଶିବକୁ କହିଲେ। ହଁ। ଆଜ୍ଞା।
ସେମାନେ ଆସି ପହଞ୍ଚିଲେ, ତାଙ୍କୁ ବି ଗିଳିଛି।
ହଁ, ତିନି ବାପାଙ୍କୁ ଗିଳି ଦେଇଛି, ବୋଉଙ୍କୁ ରଖିଛି ଖାଲି ରୋଷେଇ କରିବା ପାଇଁ।
ଆଉ କଣ ଦେଖ କଳା।
ଆଉ ଗିଳା କମ୍ପାନୀ।
ବାପ ପୁଅ 6 ଜଣଙ୍କୁ ଆଜ୍ଞା ଗିଳିଛି।
ହଁ।
ନାରଦ ମହର୍ଷି କଣ କଲେ? ନାରଦ ମହର୍ଷି କହିଲେ, ହେ ଚଣ୍ଡାସୁର, ଗୋଟେ କାମ କର, ଯଦି ମୋ ପ୍ରଭୁଙ୍କୁ ଗିଳିଛୁ ତାହେଲେ ମତେ ବି ଗିଳି।
ହଁ। କଣ? ହଁ। ଆଉ ଟିକେ ଆଲୁଟା।
ଏଇଠି ଆଜ୍ଞା ଏଇଠି ଯେତେବେଳେ ଗିଳିବାକୁ କହିଛି, କଣ ହେଲା ମୋର ଜ୍ଞାନୀ ମଣ୍ଡଳୀ?
ହଁ। କଣ? ଆଜ୍ଞା।
ଆଜ୍ଞା, ନାରଦ ମହର୍ଷି କି ବୁଲେଇ ବୁଲେଇ ଛାଟିଦେଲା କିଏ ନା ସେଦିନ ଚଣ୍ଡାସୁର। ନାରଦ ମହର୍ଷି ପଡ଼ିଲେ କୋଉଠି? ଚିତ୍ରକୂଟ ପର୍ବତ ଉପରେ। ଚିତ୍ରକୂଟ ପର୍ବତ ଉପରେ ପଡ଼ି ତଳକୁ ଗଡ଼ି ଗଡ଼ି ଆସୁଛନ୍ତି। ଆଜ୍ଞା, ଶୁଣିବାକୁ ପାଇଲେ କଣ?
ହଁ। ହଁ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ତୋମ ପାଦ ପଦ୍ମେ ଦେବୀ,
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଶୁଣୁଛନ୍ତି ଗୁଣିଜନ ମୋର ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଗଡ଼ି ଗଡ଼ି ନାରଦ ମହର୍ଷି ଚିତ୍ରକୂଟ ଦ୍ୱାରରେ, ରାମ ନାମ ସେହି ସିନା ଶୁଣିଲେ କର୍ଣ୍ଣରେ। ନାରଦ ମହର୍ଷି ଆଜି ଭିତରକୁ ଗଲେ, ବୀର ବଜରଙ୍ଗୀ କପି ତପସ୍ୟା ଭଲେ। ସେଇ ସ୍ଥାନେ ନାରଦ ଯେ କହି ମତ ଦେଲେ, କାହାକୁ ତପସ୍ୟା କରୁଛୁ ଏ କଥା କହିଲେ। କହିଦେଲେ ହନୁମାନ ଶ୍ରୀରାମଚନ୍ଦ୍ରଙ୍କୁ, ନାରଦ ଯେ କହିଦେଲେ ଦ୍ୱାପର ଯୁଗକୁ। ତ୍ରେତୟା ଯୁଗ ତ ନାହିଁ, ରାମ ଯେ ନାହାନ୍ତି, ଦ୍ୱାପର ଯୁଗ ସେହି ତ କୃଷ୍ଣ ବୋଲାଉଛନ୍ତି। ଯାହାକୁ କି ଚଣ୍ଡାସୁର ଗିଳି ଅଛି, ତାହାର ଗର୍ଭରେ ପ୍ରଭୁ ସେହି ଯେ ରହିଛି।
ଆ
ଏହି ସମୟରେ ନାରଦ ମହର୍ଷି ଯେତେବେଳେ ଗଡ଼ି ଗଡ଼ି ଚିତ୍ରକୂଟ ପର୍ବତ ଦ୍ୱାରଦେଶରେ ପଡ଼ିଲେ, ଭିତରୁ ଶୁଭୁଛି ଜୟ ସୀତାରାମ, ଜୟ ସୀତାରାମ ଶୁଭୁଛି।
ଏ ଆ ଆ
ଏତିକି ବେଳେ
ଏ
ସେ କଣ ମାଙ୍କଡ଼?
ମାଙ୍କଡ଼ଟା ଏମିତି କଣ ହଉଛି? ହଁ।
ର ଏଇଠି ଡାକିଦେଲେ,
ହଉ ହଉ।
ହଁ।
ଦେଖିଦେଲେ ହନୁମାନ ତପସ୍ୟା କରୁଛି।
ହଁ।
କହିଲେ, ହନୁ, ତୁ କାହାକୁ ତପସ୍ୟା କରୁଛୁ?
ଶ୍ରୀରାମ ଶ୍ରୀରାମ ଜୟ ଶ୍ରୀରାମ।
ଇଏ ରାମ ଆଉ ନାହାନ୍ତି,
ଏକ
ନାହାନ୍ତି।
ତ୍ରେତୟା ଯୁଗ ଆଉ ନାହିଁ ନା ରାମ ଆଉ ନାହାନ୍ତି।
ହଁ
ଏମିତି ଯୁଗ ବିତିଗଲାଣି।
ତ୍ରେତୟା ଯୁଗ ପରିସମାପ୍ତି ହୋଇ ବର୍ତ୍ତମାନ ଦ୍ୱାପର ଯୁଗ।
ହଁ
ଦ୍ୱାପର ଯୁଗରେ ମହାପ୍ରଭୁ ରାମ ଠାକୁର କେଶବ ଅବତାର ହେଇଥିଲେ।
ହଁ।
ତାଙ୍କୁ ପରା ଚଣ୍ଡା ଗିଳିଛି।
ହଁ, ଆପଣ କିଏ?
ତୁ ମତେ ଚିହ୍ନି ପାରୁନୁ?
କିଏ ସେ ଆପଣ?
ହେ ହନୁ,
ଦେବର୍ଷି ନାରଦ।
ଏଇଠି ଆଜ୍ଞା ଦେବର୍ଷି ନାରଦ କେବେ ହେଲେ ଆଜ୍ଞା?
ମୋର ପ୍ରଣାମ ଗ୍ରହଣ କରନ୍ତୁ। ହଁ।
ବ୍ରହ୍ମର୍ଷି ନୁହଁ।
ନା।
ଭଉଣୀ ବାରମ୍ବାର କହୁଛନ୍ତି ବ୍ରହ୍ମର୍ଷି, ବ୍ରହ୍ମର୍ଷି, ବ୍ରହ୍ମର୍ଷି। ନାଇଁ ଆଜ୍ଞା, ନାରଦ ହଉଛନ୍ତି ଦେବର୍ଷି।
ଆଉ ସେ କଣ?
ଦେବ ଋଷି, ଦେବର୍ଷି।
ଦେବ ଋଷି ନାରଦ ଦେବର୍ଷି।
ହଁ।
ବ୍ରହ୍ମ ଋଷି ହେଇଥିବାରୁ କିଏ? ବିଶ୍ୱାମିତ୍ର।
ହଁ, ବ୍ରହ୍ମର୍ଷି।
ସିଏ ହଉଛନ୍ତି ବ୍ରହ୍ମର୍ଷି।
ଆଚ୍ଛା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।